ସଭେ କରୁଥିବେ, ମୁଇଁ ବି କରିଛେଁ। ଆଉ ବ୍ରତ ତ ବାନ୍ଧି ସାରିଲିନ, ଦେଖୁନ୍, ଏବେ ବାନ୍ଧି ସାରିଲିନ। ରନ୍ଧା ହେଇଥିବା ଅରୁଆ ଭାତ, ମଣ୍ଡା ପିଠା ସବୁ ଖାଇବେ। ଏଟା ମହାଲକ୍ଷ୍ମୀ ମଣ୍ଡା କରବା ଲାଗି ଦେଖୁନ୍, ଜତନି ଲାଗି ପାଣି ବସେଇ ଦେଇଛେଁ। ଟିକେ ବାଇ ଜଷ୍ଟ ଲୁଣ ଗୋଟେ ଚିମଟା ଦେଇ ଦଉଛେଁ। ଆଉ ଦେଇଦେମା ଟିକେ ଘିଅ। ଘିଅ ଦେଇଦେଲେ ଆମର ଜତନିଟା ତଳେ ଲଟକି ନାଇଁ ଯାଏ, ମାନେ ପୋଡ଼ବାର ଡର ନାଇଁ ଥାଏ। ତାପରେ ଏ ଦେଖୁନ୍, ପାଣି ଟିକେ କାଢ଼ି ଆନିଛେଁ, ଉଷୁମ ପାଣି ଟିକେ ଇଥିରୁ ଏକା ବେଲେ ଏଥିରେ ଦେଇ ଦଉଛେଁ ଟିକେ ସୁଜି। ଆଜି କର୍ମା ସୁଜି ମଣ୍ଡା। 2 ଚାମଚ ବାଇ ସୁଜି ଦେଇକିରି ଘାଣ୍ଟି ଦେଲି। ଆଉ ସରି, ଏଥିରେ ଚିନି ଦେବାର କଥା। ହଁ, ଏଥିରେ ଚିନି ଦେଇଦେମା ପହଲା ଆମର ଜତନିରେ। ଦେଖୁନ୍, ଡବାରେ ଡବେ ପାକ୍ ପାକ୍ ଦେଇ ଦଉଛେଁ। ହେତ୍କି ନାଇଁ ହୁଏ, ମୁଇଁ ଭଲ୍ କରି ଜାଣିଛେଁ। ଦେଖୁନ୍, 5 6ଟା ସୁଗର ଫ୍ରି ଟ୍ୟାବଲେଟ୍। ଆଉ ଏଟା ସୁଇଟ 6-7 ବୁନ୍ଦା। ଆମର ଚିନି ଟିକେ ମିଳେଇ ଯିବା। ଆମର ସୁଜି ଯେନ୍ ଗୋଳେଇ ଦେଇଛେଁ ପାଣିରେ, ଏଇଟା ବି ଟିକେ ଫୁଟିଯିବ। ତାପରେ ମୁଇଁ ଦେଇ ଦଉଛେଁ ସୁଜି। ଦଉଥିବେ ଆଉ ଘାଣ୍ଟୁଥିବେ। ଦେଖୁନ୍, ମୁଇଁ ଦଉଛେଁ ଆର୍ ଘାଣ୍ଟୁଛେଁ। ନହେଲେ ମୁଡ଼ା ହେଇଯିବା ଡର ଥିସି, ବାକି ମୁଇଁ ଘାଣ୍ଟୁଥିଲି ବୋଲି ମୁଡ଼ା ମୁଡ଼ି କିଛି ନାଇଁ ହେଇ। ଆଉ ଟିକେ ବି ଅଛେ, ଦେଇ ଦଉଛେଁ, ସବୁ ହେଇଯିବା, ଲାଗିଯିବା। ବାସ୍, ଦୁଇ ଚାରି ଥର। ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେମା। ଇ ସୁଜି ଯାକ ଇହା ଦେଖୁନ୍, ଆମର ଜତନି କେତେ ପାଣି ଅଛେ। ଏତ୍କି ପାଣିରେ ତ ମଣ୍ଡା ନାଇଁ ହୁଏ, ଫେର୍ ସୁଜି ଆମର ଫୁଲବାର ଅଛେ। ସେଥିର୍ଲାଗି ଏଇଟା ଢାପିକି ରଖିଦେମା ଅଧା ଘଣ୍ଟା। ଢାପିକି ରଖିଦେଲି। ଏହା ମୁଇଁ ଏଥିରେ କ୍ଷୀରି ବସେଇ ଦଉଛେଁ ଏଇ ଗ୍ୟାସ୍ରେ। ଏଇଟାକେ ଅଲଗେଇ ଦେମି ଆଉ ଏଥିରେ ବସେଇଦେମି କ୍ଷୀରି। ଏହା ଭାତ ଆଉ କ୍ଷୀରି ଦୁଇଟା ବସେଇ ଦେଇଛେଁ, ଏକାଥରକେ ଚାଉଳ ଲଗେଇ ଦେଇଛେଁ। ଏଥିରେ ଟିକେ ଆମେ ଦେଇଦେମା ଲୁଣ। ଆପଣ ଏନ୍ତା ବି କରିପାରିବେ, ଆହୁରି ଜଲ୍ଦି ହେଇଯିବା ଆପଣଙ୍କରଟା। ଲୁଣ ଦେଇଦେବେ ଯେତ୍କି ଦରକାର। ଭାତ ବି ଟିକେ ଅରୁଆ ଭାତ ସାଧା ସାଧା ସିଠା ସିଠା ଲାଗ୍ସି, ସେଥିର୍ଲାଗି ମୁଇଁ ଟିକେ ଲୁଣ ଦେସି। ତାର୍ ପରେ ଦେଇଦେମା ଘିଅ ଟିକେ। ଘିଅ ଦେଲେ ଭାତ ବି ଛାଡ଼ି ଛାଡ଼ି ହେସି, ଆମର କ୍ଷୀରି ଲାଗି ବି ବଢ଼ିଆ ହେବା। ବାକି ଭାତ ଆଜି ନିକେ ପୁରା କଅଁଳ କରିଦେମି, ବିଲି ଯିବା। କାଁ କରିବା ହେଲେ ଆମର ବାବୁ ଆଜି ଘରେ ନାଇଁ ଖାନ୍, କଲେଜରେ ଖାଇବେ। କଲେଜରେ ଆଡ଼ମିସନ୍ ଚାଲିଛେ, ହେଥିର୍ଲାଗି ଏକା ସାଙ୍ଗେ ଦୁଇଟା ବସେଇ ଦଉଛେ ପ୍ରେସର୍ କୁକର୍ରେ। ନହେଲେ ଡେକ୍ଚିରେ ବି ଦୁଇଟା ବସେଇକିରି ଛାଣି ଦେସି ଭାତକେ, ଆଉ ବାକିଟା କ୍ଷୀରି କରିଦେସି। ଗୁରସ୍ ଯାହା ଯାହା ଦେବାର କଥା ଗୁରସ୍ର ସବୁ, ମାନେ କ୍ଷୀରିର ସବୁ ଜିନିଷ୍ ଦେଇକିରି କରିଦେସି କ୍ଷୀରି। ବାକି ପ୍ରେସର୍ କୁକର୍ରେ ନାଇଁ ବସାଏ। କିନ୍ତୁ ଆଜି ଭାତ ବିଲି ଯାଉ ବୋଲି ଚାହୁଁଛେ, କାଁର ବେଲା ମହାପ୍ରଭୁ ଭୋଗ ଦେଇ ସାରିଲା ପରେ ଆମେ ହିଁ ଖାଇମୁ। ଆଉ ଆମର ସମସ୍ତଙ୍କର ପସନ୍ଦ, ଘରେ ଯେତ୍କି ଅଛୁଁ ସମସ୍ତଙ୍କର ପସନ୍ଦ ବିଲିଗଲା ଭାତ। ବିଲି ଗଲେ ପୁରା ଲଟକ ଚିଟକ ହେଇକିରି ନିକା ଏତେ ଟେଷ୍ଟ ଲାଗ୍ସି। ମୁଇଁ ତ ନାଇଁ ଖାଏ, କିନ୍ତୁ ଭୋଗର ଟିକେ ବି ଖାଏସି। ମୁଇଁ ଖାଏସି ରୁଟି, ମୋର୍ ଏସିଡ଼୍ ଲାଗି ଜାଣିଛନ୍। ଗୋଟେ ବି ଜିନିଷ୍ ବତେଇ ଦଉଛେଁ, ଆପଣ ଘିଅ ଇ ଜାଗାରେ ଘିଅ କି ତେଲ ଯଦି ଲଗେଇଦେବେ, ପ୍ରେସର୍ କୁକର୍ ଢାପନିକେ ଦେଖ ଉଲ୍ଟେଇ ଦେବେ ଏନ୍ତା। ଆଉ ଏବେ ଇ ଯେନ୍ କଢ଼ା ମାନେ ଅଛେ ନା, ଏଦେ ଇ ଜାଗା ମାନଙ୍କୁ ଘିଅ ନହେଲେ ତେଲ ଯଦି ଲଗେଇଦେବେ, ଆପଣଙ୍କର ଭାତ ଡାଲି ଯେନ୍ ଉତରି ଯାଏସି ପ୍ରେସର କୁକର୍ ଉପରକେ ସବୁଆଡ଼େ ହେଇଯାଏସି, ମାଜବାର ବହୁତ କଷ୍ଟ ହେସି, ସେଟା ଆଉ ନାଇଁ ହୁଏ। ବେଲେ ଆପଣମାନେ ବି ହେନ୍ତା ହିଁ କରବେ ବୋଲି ଭାବୁଛେଁ। ଏଇଟା ଦେଲି ଆଉ ଏଇଟା ବସେଇଦେଲି, ଇହାଦେ ତିନି ଚାରିଟା ସିଟି ଦେଇଦେମା, ବାସ୍ ରେଡ଼ି ହେଇଯିବା ଆମର ଭାତ ଆଉ କ୍ଷୀରି। କ୍ଷୀରି ଖାଲି ସାଜି ଦେଲେ ହେଲା। ଭାତ ଆଉ କ୍ଷୀରି ଆମର ରେଡ଼ି ହେଇଗଲାନ। ପୁରା କେତେ ବଢ଼ିଆ ହେଇଯାଇଛେ ଆମର ଭାତ ଦେଖୁନ୍, ଆଉ ପେଜ ବି ଗାଳବା କି ନାଇଁ ପଡ଼େ, କେତେ ସୁନ୍ଦର ହେଇଛେ। କାଢ଼ି ଦଉଛେଁ ପହେଲା ମୁଇଁ ଭାତ। ଦେଖୁନ୍, ଏଇଟା ଦଶ ପୁର ଦେଇକି ମଣ୍ଡା କରିଛେଁ। କାଣା କାଣା ନା ମଣ୍ଡା ବେଲେ ପୁର କରିଦେଇଛେଁ। ନଡ଼ିଆ, କଦଳୀ, ମଗଜ, କାଜୁ, ଚେରି ଆଉ କିସମିସ୍ ସବୁ ଦେଇକରି, ଖୁଆ, ଛେନା ମଣ୍ଡା କରୁଛେ। ପାଣି ଦେଇଦେଲି ଦେଖୁନ୍, ଆଉ ଏଇଟା ସବୁକୁ ଘାଣ୍ଟି ଦେମା। ମାନେ ପୁରା କାହିଁ ପୁଡ଼ି ବି ନାଇଁ, କେତେ ବଢ଼ିଆ ହେଇଛେ, କଣ୍ଟକେ କଣ୍ଟ ପାଣି ହେଇଛେ। ଆପଣ ବି ଏନ୍ତାରେ କଣ୍ଟକେ କଣ୍ଟ ପାଣି ଦେବେ ବୋଲେ, ଆଉ ଯଦି ଟିକେ କଅଁଳ ଭାତ ଖାଉଛନ୍, ବିଲା ଭାତ ବେଲେ ଆରାମସେ ଦୁହିଟା କରିପାରବେ। ଆଉ ଯଦି କଅଁଳ ନାଇଁ ଖାଇବାର୍, ସେ ଅନୁସାରେ ପାଣି ଦେବେ। କାଣା କରିକି ମାନେ ଗୋଟେ ସିଟି ଦେଇକିରି କି ଟିକେ ସିଁ କରି ବସିଲେ, ସିଟି ଦେବା ଷ୍ଟାର୍ଟ ହେଇ ବସିଲେ ବନ୍ଦ କରିଦେବେ। ଇହାଦେ ଏଥିରେ ଦେଇ ଦଉଛେଁ କ୍ଷୀର। ଦେଖୁନ୍, ଅମୁଲ କ୍ଷୀର ଏନ୍ତା ବଡ଼ ଚାମଚ ଡୁଆ ଗୁଟେରେ ନେଇଯାଇଛେଁ। ଏତ୍କି ସଫିସିଏଣ୍ଟ ହେ ଆମର ଲାଗି, ଏଥିରେ ଏକା ଗୁଳିଦେମା। ବହୁତ ବଢ଼ିଆ ଲାଗିଗଲା ଦେଖୁନ୍। ତାପରେ ଦେଇଦେମି ଖୁଆ, ଏତ୍କି ଖୁଆ ଦେଇ ଦଉଛେଁ ମୁଇଁ ଗୁଣ୍ଡ କରିକିରି। କାଜୁ କିସମିସ୍ ଏଦେ ଦେଇ ଦଉଛେଁ। ଇଲାଚି ଗୁଣ୍ଡ ଏଥିରେ କରିଛେଁ ଦେଖୁନ୍, ଦେଇ ଦଉଛେଁ। ଇ ଚାମଚରେ ଚିନି 4 ଚାମଚ ଦେଇ ଦଉଛେଁ। ସୁଗର ଫ୍ରି 5ଟା। ଆପଣ ଯଦି ନାଇଁ ଦେବେ, ଏଇଟା ୟୁଜ୍ ନାଇଁ କରବାର୍ ବେଲେ ଚିନି ସେ ଅନୁସାରେ ବେଶୀ 8 ଚାମଚ ଖଣ୍ଡେ ଦେଲେ ହେଇଯିବା। ସୁଗର ଫ୍ରି ମେଲ୍ଟ ନାଇଁ ହୁଏ, ପାଣିରେ ରଖିକିରି ମେଲ୍ଟ କରବାକେ ପଡ଼୍ସି, ମେଲ୍ଟ କରିକିରି ଦେଇ ଦଉଛେଁ। ବାସ୍, ସେଟା ଫୁଟବାଇ ଦେମା। ଫୁଟିଗଲେ ଆମର୍ କ୍ଷୀରି ରେଡ଼ି। ଇହାଦେ ଏଇଟା ପରଜିବାର ବି ବ୍ୟବସ୍ଥା କରିଦଉଁ। ଏତାର ପୁରା ଭୁଜି ବାଇ କ୍ଷୀରି ରେଡ଼ି ହେଇଯିବା ଆମର୍। ହଁ, ଟିକେ ଏଥିରେ ଲୁଣ ଦେଇଦେମା। ମୁଇଁ ଭାତ ରାନ୍ଧଲା ବେଳେ ବି ଦେଇଥିଲି, ବାକି ଇହାଦେ ଆଉ ଟିକେ ଦେମା ବୋଲେ ଏଇଟା ଟେଷ୍ଟ ବି ବଢ଼ି ଯାଏସି ଆଉ ମିଠା ବି ଠିକ୍ ଆଏସି। କଢ଼େଇରେ ଦେଇ ଦେଇଛେଁ ଘିଅ। ଦେଖ, ଘିଅ ମେଲ୍ଟ ହେଇ ଆସଲାନ। ଚିନିକେ କ୍ୟାରାମେଲ୍ କରିକିରି କ୍ଷୀରିରେ ଦେଇଦେଲେ କ୍ଷୀରିର କଲର୍ ବି ବଢ଼ିଆ ଆଏସି, ଟେଷ୍ଟ ବି ବଢ଼ି ଯାଏସି। ବୋଲେ ଚିନି ଦେଇଦେଲି ଅଧା ଚାମଚ। ଚିନିକେ ମେଲ୍ଟ ହେବାର୍ ଲାଗି ଦେମା, ଟିକେ ଟିକେ ଘାଣ୍ଟି ଦଉଥିମା। କଲର୍ ଦେଖୁନ୍ କେନ୍ତା ଚେଞ୍ଜ ହେଇଗଲା। ଆଉ ଟିକେ ଏଇଟା ପୋଡ଼ିଯିବା।
କ୍ଷୀରିର କଲର୍ କେତେ ସୁନ୍ଦର ଆସିଗଲା ଦେଖ। ଆଉ କ୍ଷୀରି ଆମର ପୁରା ରେଡ଼ି ହେଇଗଲା ଆମର କ୍ଷୀରି। ଆଜି 10ଟା ମଣା ଲାଗ୍ସି। ମା ଘରର ମହାଲକ୍ଷ୍ମୀ ତାଙ୍କର 10ଟା, ଆମର 10ଟା, ଫେର୍ ମହାପ୍ରଭୁଙ୍କର ଲାଗି ସବୁ ମହାପ୍ରଭୁ କଳସ, ଧୂପ, ଦୀପ, ବୃନ୍ଦାବତୀ, ବରୁଣ, କୁବେର ଏନ୍ତା ନିକେ ପ୍ରାୟ 35ଟା ଖଣ୍ଡେ ଦରକାର ପଡ଼ିଯାଏସି। ହେଥିର୍ଲାଗି ଆଉ ଏଇଟା 10ଟା ମଣ୍ଡା ଯେନ୍ ବ୍ରତ ଯେନ୍ମାନେ କରୁଥିସନ୍ ନିକେ, ସେମାନେ ଖାଇବାର ଜରୁରୀ ଏ। ହେଥିର୍ଲାଗି 10ଟା ମଣ୍ଡା ଛୋଟ ଛୋଟ କରି କରାହେସି। ବଡ଼ ବଡ଼ କଲେ ହେତ୍କିଟେ ଖାଇବାର ମୁସ୍କିଲ ଏ। ଛାଣବାର୍ ହେଥିଲାଗି ଷ୍ଟାର୍ଟ କରିଦେଲିନ। ମୁଇଁ ଏତ୍କି ମଣା ବି ଦେଖାଲି ଆପଣମାନଙ୍କୁ, ଏତ୍କି ଛାଣି ବି ସାଇଲିନ। ତାପରେ ବଡ଼ ବଡ଼ କର୍ମା, 35ଟା ଖଣ୍ଡେ ହେଇଗଲେ ଦେମା ବଡ଼ ମଣା ଯାକ। ଦେଖୁନ୍, ଏଡ଼କି ସାଇଜ୍ର କରାହେସି। ଆପଣ ଚାହିଁଲେ ଆଉ ଟିକେ ବଡ଼ କରିପାରିବେ କି ଛୋଟ କରିପାରିବେ। କେତେ ସୁନ୍ଦର ଉଲ୍ଟାଲେ ବି ଯଦି ଯତ୍ନୀ ଠିକ୍ ହେଇଛେ ଆପଣଙ୍କର କିନି, ଉଲ୍ଟାଲେ ବି ଘାଏକେ ଉଲ୍ଟିଯିବ। ଆଉ ଯଦି ଯତ୍ନୀ ଟିକେ ପାଣିଆ ହେଇଛେ ବୋଲେ ସୁଜି ମଣା ସହଜେ ନାଇଁ ହୁଏ। ସେଥିର୍ଲାଗି ଯତ୍ନୀଟା ଠିକ୍ ହିସାବେ କରିବେ। ମୁଇଁ ଯେନ୍ ଟ୍ରିକ୍ ବତାଲି ସେଟା ହିଁ ଫଲୋ କରିବେ, ଦେଖିବେ କେତେ ବଢ଼ିଆ ହେବା ଆପଣଙ୍କର। ଇହାଦେ ହେଇଗଲା, କାଢ଼ିଦେମା। ଏସବୁକେ ଏନ୍ତାରି ଛାଣିଦେମା। ଦେଖୁନ୍, ମୁଇଁ କାଣା କାଣା କରିଛେଁ ଆଜି। ଭାତ ଏଦେ ପ୍ରେସର କରି କରିଦେଇଛେଁ ଦେଖାଲି। ଆଉ ଏଇଟା ଡାଲି, ମୁଗ ଡାଲି। ଆଉ ଏଇଟା ସବୁ ପରିବାର ସନ୍ତୁଳା, ପରିବା ସାଙ୍ଗେ ପନିର ବି ଦେଇଛେଁ, ବାଇଗଣ, ପୋଟଲ, ଆଳୁ ଆଉ ପନିର ସବୁକେ ସନ୍ତୁଳା କରିଦେଇଛେଁ। ଆଉ ଏଇଟା ଖଟା, ଟମାଟୋ କଡି ଖଟା। ଆଉ ଏଇଟା ଆଳୁ ଭର୍ତ୍ତା ଆଉ ମଣ୍ଡା। ଆଉ ଆମର୍ କ୍ଷୀରି। ସବୁ ମଣ୍ଡା ଆମର୍ ରେଡ଼ି ହେଇଗଲା। ଚାଲୁନ୍ ଏଥର ସବୁ ବାଢ଼ିକିରି ଭୋଗ ଲଗାମା। ମୁଇଁ ବାଢ଼ି ନେଇଯାଉଛେ ମହାପ୍ରଭୁ ହେରିକେ ସବୁ, ତାର ପୂଜା କର୍ମା, ବ୍ରତ ବାନ୍ଧମା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ସମସ୍ତେ, ସୁଦଶା ବ୍ରତ କରୁଥିବେ। ଆଜି ଭାଦ୍ରବ ଶୁକ୍ଳ ଦଶମୀ ଆଉ ପଡ଼ିଛେ ସୁଦଶା ବ୍ରତ। ସୁଦଶା ବ୍ରତ ପଡ଼ିଛେ ବୋଇଲେ ଫେର୍ ଆମର ଉପରଦା ବୋଲସନ୍, କେନ ପଡ଼ିଛେ କେଁ, ବେଟି ଆନବ କେଁ ବୋଲସନ୍, ମାନେ ହେଇଛେ। ବେଲେ ସୁଦଶା ବ୍ରତ ସଭେ କରୁଥିବେ, ମୁଇଁ ବି କରିଛେଁ। ଆଉ ବ୍ରତ ତ ବାନ୍ଧି ସାରିଲିନ, ଦେଖୁନ୍, ଏବେ ବାନ୍ଧି ସାରିଲିନ, ଦେଖୁନ୍। ମହାପ୍ରଭୁଙ୍କୁ ବି ଦର୍ଶନ କରି ସାରିଲିନ। ଆପଣମାନେ ବି ଏନ୍ତା କରି ପୂଜା ପାଠ କରୁଥିବେ, ଦର୍ଶନ କରିକିରି ତାହାରୁ ଯାହା ରନ୍ଧା ହେଇଥିବା ଅରୁଆ ଭାତ, ମଣ୍ଡା ପିଠା ସବୁ ଖାଇବେ। ଆରେ ମହାଲକ୍ଷ୍ମୀଙ୍କୁ ବି ଆମେ ଉଠେଇ ଦେଲୁନ। ଆଉ ନିନି ଆଉ ମୋର୍ ବାପା ଖାଇ ବି ସାରିଲେନ। ନିନି ଖାଇସାରିଲାନ, ଅଧା ଭୋଗ ରଖିଦେଇଛେ ମୋର୍ ଲାଗି ଏଇଟା। ଆମର୍ ବାବୁ ବି ଆସିଲେନ, କଲେଜରେ ତାଙ୍କର ଖାଇବାର ଥିଲା, ଖାଇଛନ୍ ବି। ବାକି ଭୋଗ ଟିକେ ଆସିଲେ ବେଲେ ଠିକ୍ ଟାଇମ୍ରେ ଖ ବୋଲିକିରି ଭୋଗ ଟିକେ କହୁଛେଁ। ଏଇଟା ମହାପ୍ରଭୁଙ୍କର ଭୋଗ ମା ଲାଗି ବାଢ଼ି ଦେଇଛେଁ, ମା ନୁହେଁ ଖାଇବ ସେଟା। ଏଇଟା ବି ବାପା ଖାଇସାରିଲେନ। 10ଟା ମଣାରୁ ଏଟା ଆଉ 7ଟା ଅଛେ, ମା ଲାଗି ରଖିଦେଇଛନ୍। ବେଲେ ଆପଣମାନେ ବି ଏନ୍ତା ନିଶ୍ଚୟ କରୁଥିବେ, ବ୍ରତ ବାନ୍ଧୁଥିବେ। ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ କେନ୍ତା କରି କରୁଛନ୍ ଯେ। ଆଉ ମୋର୍ ଚ୍ୟାନେଲ୍ ଭଲ୍ ଲାଗୁଥିଲେ ସବସ୍କ୍ରାଇବ୍ଟେ କରିଦେବେ, ନୂଆ ଥିବେ ଯଦି ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ।